ନେତାଜୀ ବସ ଟର୍ମିନାଲରେ ବଢ଼ୁଛି ଯାତ୍ରୀଙ୍କ ଭିଡ଼। ପ୍ରତ୍ୟେକ ଦିନ ହଜାରେରୁ ଅଧିକ ବସ୍ ଆସୁଛି। ତେବେ ବସ୍ ଟର୍ମିନାଲର ମୁଖ୍ୟ ଆକର୍ଷଣ ପାଲଟିଛି ଘଣ୍ଟା। ବସ୍ ଟର୍ମିନାଲ ଭିତରକୁ ପଶୁ ପଶୁ ନଜରରେ ପଡ଼ିବ କାନ୍ଥରେ ଲାଗିଥିବା ବଡ଼ ଘଣ୍ଟା, ଯାହାକୁ ଅଦରକାରୀ ଲୁହାରେ ତିଆରି କରାଯାଇଛି। ଏହି ଘଣ୍ଟାରେ ପାଖାପାଖି 3.5 କ୍ୱିଣ୍ଟାଲ ଅଦରକାରୀ ଲୁହା ବ୍ୟବହାର ହୋଇଛି। ଏଥିସହ ମୁଖଶାଳାରେ ଲାଗିଥିବା ନେତାଜୀଙ୍କ ପ୍ରତିମୂର୍ତ୍ତିକୁ ଅତି ନିଖୁଣ ଭାବେ ତିଆରି କରିଛନ୍ତି ଭାସ୍କର୍ଯ୍ୟ ଶିଳ୍ପୀ ରବିନାରାୟଣ ରଥ। ଏହାଛଡ଼ା ବାଲି, ପଥର ଏବଂ ପଥରରେ ତିଆରି ଅନେକ କଳାକୃତି ବସ୍ ଟର୍ମିନାଲ ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛି।
ଅଟୋମୋବାଇଲ୍ସର ଯେଉଁ ପାର୍ଟସ୍ ଗୁଡ଼ାକ ସବୁ ରହିଯାଉଛି, ଭାଙ୍ଗି ଯାଉଛି, ପଡ଼ିଯାଉଛି ବା ୱେଷ୍ଟେଜ୍ ବୋଲି ଯେଉଁଟା କହୁଛେ, ସେଇଗୁଡ଼ାକ ୟୁଜ୍ କରିକିରି ଭାବିଲି ଯେ ଗୋଟେ ବସ୍ ଟର୍ମିନାଲ ଏଭଳିଆ ଗୋଟେ କାମ କରିବି। ତ ଏଥିରେ ପ୍ରାୟ 3.5 କ୍ୱିଣ୍ଟାଲ ଓଜନର ସ୍କ୍ରାପ୍ସ ଲାଗିଛି। ଆମେ ତାକୁ ବିମ୍ ହେରିକା ଦେଇକରି ଏତେ ସୁନ୍ଦର ଭାବରେ ସପୋର୍ଟ ଦେଇକରି ତାକୁ ଲଗେଇଛୁ। ତେଣୁ ଏଇଟା ସମସ୍ତେ ବହୁତ ଆଦୃତ କରୁଛନ୍ତି।
ଅନ୍ୟପଟେ ବସ୍ ଟର୍ମିନାଲରେ ପ୍ରତ୍ୟେକ ବସ୍ ରହଣି ପାଇଁ ଥିବା ବସ୍ ବେକୁ ନେଇ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ବସ୍ ବେର ଓଡ଼ିଆ ଅନୁବାଦ ନ କରି ସିଧାସଳଖ ଇଂରାଜୀ ଶବ୍ଦଟିକୁ ଓଡ଼ିଆରେ ଲେଖିଦେଇଛନ୍ତି। ଏହାକୁ ନେଇ ଯାତ୍ରୀ ସମାଲୋଚନା କରିବା ସହ ଅସନ୍ତୋଷ ପ୍ରକାଶ କରିଛନ୍ତି। ଓଡ଼ିଆ ଭାଷାକୁ ଗୁରୁତ୍ୱ ଦିଆଯାଉଥିବା ବେଳେ କଟକ ଉନ୍ନୟନ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ ଏହାକୁ କିଭଳି ବେଖାତିର କଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
କିନ୍ତୁ ବସ୍ ବେର ଅର୍ଥ ଓଡ଼ିଆ ଲୋକ, ଓଡ଼ିଶାର ଲୋକ ଇଂଲିଶ ଉପରେ ବେଶୀ ତାଙ୍କର ଜ୍ଞାନ ନାହିଁ। ତ ବସ୍ ବେ ଯେମିତି ଇଂଲିଶରେ ଲେଖିଛନ୍ତି, ତାକୁ ସ୍ପଷ୍ଟ ଭାବେ ଓଡ଼ିଆରେ ମଧ୍ୟ ତାକୁ ତାର ଅର୍ଥ କ'ଣ ସ୍ପଷ୍ଟ ଭାବେ ଲେଖିବା ଦରକାର, ଯେଉଁଟାକି ସାଧାରଣ ଲୋକ ବୁଝିପାରିବେ। ଏଟାକୁ ସରକାର କାହିଁକି ଏମିତି ଲେଖିଛନ୍ତି ବସ୍ ବେ, ସେ ବିଷୟ ବୁଝି ହେଉନି।
ଓଡ଼ିଆ ତାର ପ୍ରକୃତର ଅର୍ଥଟା କ'ଣ ଲୋକ ଜାଣିଲେ ସେମାନେ ଯାଇପାରିବେ। ବସ୍ ବେ କ'ଣ ବୋଲି ସେଇଟା ଇଂଲିଶରେ ଲେଖା ହେଇଛି, ସେଇଟା ଓଡ଼ିଆରେ ଲେଖା ହେଇଛି। ତାର ଆକ୍ଷରିକ ଓଡ଼ିଆର ଅର୍ଥ କ'ଣ ସେ ଲେଖିବା ଦରକାର, ସହଜରେ ଲୋକ ଜାଣିପାରିବେ। ହଁ, ଜିଲ୍ଲା ପ୍ରଶାସନର ଏଇଟା ଭୁଲ, ଏଇଟା ଠିକ୍ କରିବା ଦରକାର। ସେଠି ବସ୍ ବେ ଇଂଲିଶରେ ଲେଖନ୍ତୁ, ଓଡ଼ିଆର ଲେଖନ୍ତୁ, ତା ତଳେ ତାର ଆକ୍ଷରିକ ଅର୍ଥ କ'ଣ ସେଇଟା ସମସ୍ତେ ଜାଣିପାରିବେ।
କଟକର ଶୋଭା ବଢ଼ାଉଥିବା ବସ୍ ଟର୍ମିନାଲରେ ରହିଥିବା ଏ ଛୋଟ ଛୋଟ ଭୁଲ ସଂଶୋଧନ କରିବାକୁ ଯାତ୍ରୀ ଦାବି କରିଛନ୍ତି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।